ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟିଏ ପ୍ରବାଦ ଅରକ୍ଷିତକୁ ଦୈବ ସାହା ଉପରେ ସର୍ଜନାତ୍ମକ ରଚନା। ତେବେ ପିଲାମାନେ, ଏ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେଉଛି, ତାହାର ସୂଚନା ଯଦି ତୁମେମାନେ ତୁରନ୍ତ ପାଇବାକୁ ଚାହୁଁଛ, ତେବେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ବି କରିଦିଅ। ଆରମ୍ଭ କରିବା ତେବେ ପିଲାଏ। ତ ଅରକ୍ଷିତକୁ ଦୈବ ସାହା, ୟାର ଅର୍ଥ ହେଉଛି ପିଲାଏ ଯେ ଗରିବ ଏବଂ ଅସହାୟ ଲୋକଙ୍କୁ ସ୍ୱୟଂ ଈଶ୍ୱର ସାହା ଏବଂ ଭରସା ହେବା। ତେଣୁ ତାକୁ ହିଁ ବେସ୍ କରିକି ଆମକୁ ଲେଖିବାକୁ ପଡ଼ିବ। ଆରମ୍ଭ କରିବା ତେବେ ପିଲାଏ। କେମିତି ଲେଖାଯାଉଛି, ତୁମେମାନେ ଭଲ ଭାବରେ ତାକୁ ଟିକେ ଲକ୍ଷ୍ୟ କର ଯେ ଧନୀ, ଦରିଦ୍ର, ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମଗ୍ର ମଣିଷ ସମାଜ ହିଁ ଈଶ୍ୱରଙ୍କର ମାନସ ସନ୍ତାନ। ସେହି ଦୃଷ୍ଟିରୁ ବିଚାର କଲେ ଦୁନିଆ ରଙ୍ଗମଞ୍ଚରେ ଦଣ୍ଡାୟମାନ ଅଭିନେତା ଓ ଅଭିନେତ୍ରୀ ସଦୃଶ ପୁରୁଷ ଏବଂ ନାରୀଗଣ ହେଉଛନ୍ତି ସମସ୍ତେ ସମାନ। ଯଦିଓ ପାରିପାର୍ଶ୍ୱିକ ପରିସ୍ଥିତିରୁ କେହି ଧନବାନ ହୋଇ ଯଥେଷ୍ଟ ବିଳାସ ବ୍ୟସନରେ ଜୀବନ ଜିଉଁଥାଏ ତ ଆଉ କେହି ଧନଶୂନ୍ୟ ହୋଇ ଅତ୍ୟନ୍ତ କଷ୍ଟରେ କାଳାତିପାତ କରୁଥାଏ। ଠିକ୍ ସେମିତି ଅପରପକ୍ଷରେ ଅଧୁନା ସମୟରେ ଆର୍ଥିକ ସମ୍ବଳରେ ପରିପୁଷ୍ଟ ବ୍ୟକ୍ତି ହିଁ ଅନେକ ସଙ୍କଟପୂର୍ଣ୍ଣ ସ୍ଥିତିରୁ ସହଜରେ ମୁକ୍ତି ପାଇଯାଉଥିବା ବେଳେ ଆର୍ଥିକ ଦୁର୍ବଳ ବ୍ୟକ୍ତିଗଣ ହିଁ ନାନାଦି କଷ୍ଟକୁ ଭୋଗ କରିଥାନ୍ତି। ମାତ୍ର ଅନେକ ସମୟରେ ଧନହୀନ ବା ଗରିବ ବ୍ୟକ୍ତି ଯେ ଆର୍ଥିକ ସମ୍ବଳ ନଥିବା ସତ୍ତ୍ୱେ ବି ଚମତ୍କାର ସଦୃଶ କେତେକ ଭୟଙ୍କର ସ୍ଥିତିରୁ ମୁକୁଳି ଯାଇଥାନ୍ତି। ଏଭଳି ସ୍ଥିତିରେ ହିଁ ଲୋକଙ୍କ ମୁଖରୁ ଏହି ଉକ୍ତି ପ୍ରକାଶ ପାଇଥାଏ ଯେ ଅରକ୍ଷିତକୁ ଦୈବ ସାହା। ଧନଶାଳୀ ମଣିଷ ଯେଉଁମାନେ କି ବଡ଼ ବଡ଼ ବିଳାସପୂର୍ଣ୍ଣ କୋଠା ତଳେ ଅବସ୍ଥାନ କରି ସୁସ୍ୱାଦୁ ଖାଦ୍ୟ ସଙ୍ଗକୁ ନାନାଦି ଉପଭୋଗ୍ୟ ସାମଗ୍ରୀ ବ୍ୟବହାର କରି କାଳାତିପାତ କରିଥାନ୍ତି, ଅନେକ ସମୟରେ ବିପଦ ଅଥବା ରୋଗବ୍ୟାଧିରେ ପୀଡ଼ିତ ହେଲେ ନିଜର ଗଚ୍ଛିତ ଧନ ବ୍ୟୟରେ ସେମାନେ ସେଥିରୁ ମୁକୁଳି ଯାଇଥାନ୍ତି। କିନ୍ତୁ ଏମିତି ବି ଅସହାୟ ଗରିବ ଶ୍ରେଣୀର ବ୍ୟକ୍ତିଗଣ ଅଛନ୍ତି, ଯେଉଁମାନେ ପେଟକୁ ବି ଠିକରେ ମୁଠାଏ ଖାଇବାକୁ ନ ପାଇ ଖୋଲା ଆକାଶ ତଳେ ଖରା, ବର୍ଷା, ଶୀତ, କାକର ସହି ଜୀବନ ଜିଅନ୍ତି। ଯଦିଓ ଧନୀ ବ୍ୟକ୍ତିଗଣଙ୍କୁ ନାନାଦି ସମସ୍ୟା ଠାରୁ ଆରମ୍ଭ କରି ରୋଗବ୍ୟାଧି ପର୍ଯ୍ୟନ୍ତ ଆକ୍ରାନ୍ତ କରିଥାଏ, ଅପରପକ୍ଷରେ କିନ୍ତୁ ଗରିବ ବ୍ୟକ୍ତିଗଣଙ୍କୁ ରୋଗବ୍ୟାଧି ସହଜେ ହୋଇନଥାଏ। ଏତାଦୃଶ ବାହ୍ୟ ଓ ଅପରିଷ୍କାର ପରିବେଶରେ ଜୀବନ ଜିଉଁଥିବା ଏହିଭଳି ବ୍ୟକ୍ତିଗଣଙ୍କ ଠାରୁ ଆରମ୍ଭ କରି ଜଙ୍ଗଲ ପରିବେଶରେ ବଞ୍ଚିଥିବା ଆଦିବାସୀମାନେ ମଧ୍ୟ କିଛି ନଥାଇ ବି ସୁଖରେ ନିରୋଗ ଜୀବନ କାଟିଥାନ୍ତି। ତେଣୁ ସେମାନଙ୍କୁ ଦେଖିଲେ ମନେ ହୁଏ ସତେ ଯେମିତିକି ଅରକ୍ଷିତକୁ ଦୈବ ସାହା ବୋଲି। ଏହି ଉକ୍ତିର ସତ୍ୟତାକୁ ଭିତ୍ତି କରି ପୁରାଣ ପୃଷ୍ଠାରେ ମଧ୍ୟ ଅନେକ ପ୍ରସଙ୍ଗ ପ୍ରମାଣ ସ୍ୱରୂପ ବିଦ୍ୟମାନ। ଉଦାହରଣ ସ୍ୱରୂପ ଦାଢ଼ିହତ୍ୟା ଭକ୍ତି ପୁସ୍ତକରେ ଭକ୍ତ ସାଲବେଗଙ୍କ ଠାରୁ ଆରମ୍ଭ କରି ବନ୍ଧୁ ମହାନ୍ତି, ଦାସିଆ ବାଉରୀ ଏବଂ ଭକତ ବିଦୁରଙ୍କ ପରି ବ୍ୟକ୍ତିଗଣ ଗରିବ ହୋଇଥିଲେ ହେଁ ସେମାନଙ୍କର ଏକାନ୍ତ ଈଶ୍ୱର ବିଶ୍ୱାସ ଏବଂ ଧର୍ମପରାୟଣତା ହେତୁ ଈଶ୍ୱର ତାହାଙ୍କର କରୁଣାର ଛତ୍ର ଛାୟା ତଳେ ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। କୌଣସି ବ୍ୟକ୍ତି ଅରକ୍ଷିତ ବା ବେସାହାରା ତଥା ଗରିବ ହୋଇଥିଲେ ହିଁ ଈଶ୍ୱରଙ୍କ ପ୍ରତି ତାର ଗଭୀର ବିଶ୍ୱାସ ଓ ଆତ୍ମସମର୍ପଣ ସ୍ୱଭାବ ତଥା ଭକ୍ତିପଣକୁ ଦେଖି ନିଜେ ଈଶ୍ୱର ହିଁ ସର୍ବଦା ତାକୁ ସାହା ହୋଇଥାନ୍ତି। ତେଣୁ ଏହିଭଳି ସ୍ଥିତିକୁ ଲକ୍ଷ୍ୟ କରି ଲୋକମୁଖରେ ଏହି ଉକ୍ତିଟି ପ୍ରଚଳିତ ଯେ ଅରକ୍ଷିତକୁ ଦୈବ ସାହା। ପୁଣି ପରବର୍ତ୍ତୀ ଭିଡ଼ିଓରେ ନୂଆ ଏକ ବିଷୟ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।